କରୋନା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବଙ୍କ ସମେତ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଫୋକସ୍ରେ ପଶ୍ଚିମ ଓଡ଼ିଶା। ରାଜ୍ୟରେ ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 105 ଚିହ୍ନଟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସ୍ଥିତି ନୁହେଁ ଉଦ୍ବେଗଜନକ। ସେପଟେ ମହଜୁଦ ରହିଛି 3,47,000 ଟିକା। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଶେଷ ହେଲା ମତଦାନ। 425 ଆସନ ଲାଗି ମତଦାନ କରିଛନ୍ତି ଭୋଟର। ମେ 2ରେ ପ୍ରକାଶ ପାଇବ ଫଳାଫଳ। ହାଇକୋର୍ଟ ନିର୍ଦ୍ଦେଶ ପରେ ବାତିଲ ହେଲା ଆନ୍ଧ୍ର ଜିଲ୍ଲା ପରିଷଦ ନିର୍ବାଚନ। କୋରାପୁଟରେ ସର୍ବଦଳୀୟ ବୈଠକରେ ସ୍ୱାଗତ। ସାମୂହିକ ବିରୋଧ କରିବାକୁ ନିଷ୍ପତ୍ତି, ହେବ ପ୍ରତିବାଦ ସଭା। ଏବଂ ଛତିଶଗଡ଼ ମାଓ ହାମଲା ପ୍ରସଙ୍ଗ, ପଣବନ୍ଦୀ ରହିଥିବା ଯବାନଙ୍କ ମୁକ୍ତି ଲାଗି ପ୍ରୟାସ। ମଧ୍ୟସ୍ଥିଙ୍କ ନାଁ ଘୋଷଣା କରିବାକୁ ମାଓ ସଂଗଠନର ଦାବି। ସେପଟେ ମୁକ୍ତି ଲାଗି ଝିଅଙ୍କ କରୁଣ ପ୍ରାର୍ଥନା।